ମୁଁ କ୍ୟାଣ୍ଟିନରେ ଅଛି, ତୁ କୋଉଠି ଅଛୁ?
ତୁ ସେଠି କ'ଣ କରୁଛୁ? ଟେନସନରେ ଥିଲା ଭଳି ଲାଗୁଛୁ।
କିଛି ନାହିଁ, ନନ୍ଦନକାନନ ଗୋଟେ ଗଣ୍ଡା ପଳେଇ ଆସିଛି ତ ପୁରା ମୁଡ୍ ବିଗାଡ଼ି ଦେଲାଣି।
ହ୍ୟାଲୋ।
ତୁ କୋଉଠି ଅଛୁ?
ଆବେ, ତୁ କୋଉଠି ଅଛୁ?
ମୁଁ କ୍ୟାଣ୍ଟିନରେ ବସିକି ମଶା ବାଡ଼ଉଛି।
କଥା କ'ଣ, ଭାରି ଟେନସନରେ ଥିଲା ପରି ତ ଲାଗୁଛୁ।
ଆରେ, କ୍ୟାଣ୍ଟିନ ଗୋଟେ ଜଙ୍ଗଲ ପାତି ମାଙ୍କିଟେ ପଳେଇ ଆଇଛି, ମୋ ମୁଡଟାକୁ ପୁରା ଖରାପ କରିସାରିଲାଣି।
ଏ ୱେଟର।
ଆଜ୍ଞା।
ତତେ ଚା କହିଥିଲି, କଫି କାଇଁ ଆଣିଲୁ?
ଆରେ, ତତେ କଫି କହିଥିଲି, ଚା କ'ଣ ନେଇକି ଆସିଛୁ?
କ'ଣ ହେଲା?
ପ୍ରଥମେ ମୁଁ ଡାକିଥିଲି, ତା ପାଖକୁ କାଇଁ ଯାଉଛୁ?
ହ୍ୟାଲୋ, ରେସପେକ୍ଟ ଦେବା ଶିଖ। ରେସପେକ୍ଟ ଦେଲେ ରେସପେକ୍ଟ ପାଇବ। ତୁମର ଫାଲତୁ କଥା ଶୁଣିବା ପାଇଁ ମୁଁ ଏଠି ବସିନି।
ନ ଶୁଣି ପାରୁଛୁ ତ କାନ ବନ୍ଦ କରିଦେ।
Mind your tongue. ଝିଅ ପିଲା ବୋଲି ମୁଁ ତମକୁ କିଛି କହୁନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି।
ନାଇଁ, କ'ଣ କରିବୁ? ତୁ ବୋଧେ ଜାଣିନୁ ମୁଁ କିଏ। ତୋର ଏ ହାତୀ ଭଳିଆ ଚେହେରାକୁ କାଟିକି ମହାନଦୀରେ ଫୋପାଡ଼ି ଦେବି।
Don't cross your limit.
କରିବି, ଆହୁରି କରିବି। କଣ କରିବୁ ବେ ମୋର?
ଦେ, ଛି ଛି, ଝିଅ ପିଲା ଗୁଡ଼ା ଏତେ ଅଭଦ୍ର କେମିତି ହେଇପାରନ୍ତି?
ଏଇ।
Waiter, waiter.
ଆଜ୍ଞା।
ଚାଟା ନେ, କଫି ନେଇଯା।
ସାର୍।
ଭାରି ଆଇଲା ଫୋପାଡ଼ିଲା ବାଲା।
ହ୍ୟାଲୋ।
କ'ଣ ହେଲା?
ମୁଁ କ୍ୟାଣ୍ଟିନରେ ଅଛି, ତୁ କୋଉଠି ଅଛୁ?
ତୁ ସେଠି କ'ଣ କରୁଛୁ? ଟେନସନରେ ଥିଲା ଭଳି ଲାଗୁଛୁ।
କିଛି ନାହିଁ, ନନ୍ଦନକାନନ ଗୋଟେ ଗଣ୍ଡା ପଳେଇ ଆସିଛି ତ ପୁରା ମୁଡ୍ ବିଗାଡ଼ି ଦେଲାଣି।
ହ୍ୟାଲୋ।
ତୁ କୋଉଠି ଅଛୁ?
ଆବେ, ତୁ କୋଉଠି ଅଛୁ?
ମୁଁ କ୍ୟାଣ୍ଟିନରେ ବସିକି ମଶା ବାଡ଼ଉଛି।
କଥା କ'ଣ, ଭାରି ଟେନସନରେ ଥିଲା ପରି ତ ଲାଗୁଛୁ।
ଆରେ, କ୍ୟାଣ୍ଟିନ ଗୋଟେ ଜଙ୍ଗଲ ପାତି ମାଙ୍କିଟେ ପଳେଇ ଆଇଛି, ମୋ ମୁଡଟାକୁ ପୁରା ଖରାପ କରିସାରିଲାଣି।
ସେ କଥା ଛାଡ଼, ପ୍ରଥମେ କହ, କାଲି ତୁ କୁଆଡ଼େ ଯାଇଥିଲୁ? ତତେ ମୁଁ କାଲି କେତେ ଥର କଲ୍ କଲି, ହେଲେ ତୋ ନମ୍ବର not reachable, not reachable ଆସୁଥିଲା।
ଆରେ, ତୁ କାଲି କୁଆଡ଼େ ଯାଇଥିଲୁ କହିଲୁ? ହଁ, ତତେ ମୁଁ ଏତେ ଫୋନ୍ ଲଗାଉଛି, not reachable, not reachable କହୁଛି।
ଲଙ୍ଗ ଡ୍ରାଇଭ୍ରେ ଯାଇଥିଲୁ ମୋ ବୟଫ୍ରେଣ୍ଡ ସାଙ୍ଗରେ।
କ'ଣ ହେଲା? ଲଙ୍ଗ ଡ୍ରାଇଭ୍ରେ ଯାଇଥିଲୁ ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ?
କୁଆଡ଼େ ଯାଇଥିଲ?
ପୁରୀ।
କେତେବେଳେ ଫେରିଲ?
ସକାଳୁ।
ସକାଳୁ ସଞ୍ଜ ଯାଏଁ ଡ୍ରାଇଭିଂ ଶିଖୁଥିଲୁ?
ସକାଳୁ ସନ୍ଧ୍ୟା ଯାଏ ତୁ ତାକୁ ଡ୍ରାଇଭିଂ ଶିଖଉଥିଲୁ? କି ଡ୍ରାଇଭିଂ ଶିଖଉଥିଲୁ ବେ?
One minute, I call you back.
ହେଁ, ମୁଁ ତତେ ପଠେଇଲି ଗାର୍ଲଫ୍ରେଣ୍ଡକୁ ମୋ ପାଇଁ ସେଟ୍ କରିବା ପାଇଁ, ଦେଖିଲା ବେଳକୁ ତୁ ତୋର ନିଜର ସେଟ୍ କରିଦେଲୁ।
ଦେବୁ।
ଫୋନଟା ରଖିଲେ, ମୁଁ ତୋ ସହିତ ପରେ କଥା ହଉଛି। ତମେ ମୋ ନା କେମିତି ଜାଣିଲ?
ଦେବୁ।
ହଁ, ଟିକେ। ଟିକେ, କାଲି ଟୋକାଟା ଜେଟ୍ ପ୍ଲେନରେ ବସି ଉଡ଼ିଲା ଭଳିଆ ଲାଗୁଥିଲା, ଆଉ ଆଜି ଫଟଫଟିଆ ଲୁନାରେ ବସି ଗଲା ଭଳିଆ ଲାଗୁଛି।
ଏବେ କିଛି କମ୍ ନୁହେଁ। କାଲି ଏ ଗୋଟେ ଭଲ ଆଡ୍ର ମଡେଲ ସୁନ୍ଦରୀ ଭଳି ଦିଶୁଥିଲା, ହେଲେ ଏବେ ଦେଖ ବୁଢୀ ଆଣ୍ଟି ଭଳି ଦିଶୁଛି।
ହେ ଶକ୍ତି, ପ୍ରେମରେ ଗଦଗଦ ହେଇକି କଣ କହୁଥିଲୁ? ଟିକି ମୋ ଟିକି। ଆରେ, ପ୍ରେମରେ ଏମିତି ଆଉ ଥରେ ଡାକ ନା। ଆରେ, ଡାକୁନୁ, ମୁଁ ଟିକେ ଶୁଣିବି।
ଦୀପା, ତୁ କଣ କହୁଥିଲୁ? ଟୋକାଟା ପୁରା ମସ୍ତ ଆଉ ଦମଦାର ଦେଖାଯାଉଛି, ହେଲେ ଏବେ କଣ ହେଲା? ଝଟକା ଲାଗିଗଲା ନା?
ତୁ କଣ କହୁଥିଲୁ? ତୁ ତାଠୁ 10 ସେଣ୍ଟିମିଟର ଦୂରରେ ରହିପାରିବୁନି, ହେଲେ ଏବେ ତ ତୁ 1 କିଲୋମିଟର ଦୂରରେ ଅଛୁ। ଆରେ, ଇଏ କଣ? ଆରେ, ଫିଲ୍ମର ଇଣ୍ଟରଭାଲ ପରେ ଦି ଜଣ ଯାକ, ତୁ ଇଆଡ଼େ ଗଲୁ, ସେ ଇଆଡ଼େ ଗଲା।